ଗୋଟେ ପିଲାର ହାତ ଭାଙ୍ଗି ଦେଇଛନ୍ତି, ମୋର ମୋବାଇଲଟା ବି ଭାଙ୍ଗି ଯାଇଛି। ତାପରେ ଏଜ୍ ରିଲାକ୍ସନ୍ ଦେଉନାହାନ୍ତି, 2 ବର୍ଷ ହେଲାଣି। ଆମେ ଆର୍ମି ରାଲି ଯେଉଁ ବ୍ରହ୍ମପୁର ରଙ୍ଗେଇଲୁଣ୍ଡାରେ ଦେଇଥିଲୁ, ମେଡ଼ିକାଲ ଫିଟ୍ ହେଇକି ବସିଛୁ। 5 ଥର କଟିଲାଣି, ମାନେ ଏକ୍ଜାମ୍ କ୍ୟାନସେଲ୍ ହେଲାଣି, 5 ଥର ହେଲାଣି।
ତ ଏଜ୍ ଲିମିଟେସନରେ କ'ଣ ପ୍ରୋବ୍ଲେମ ହେଇଛି? ଯୋଉ
21 ବର୍ଷ, ମାନେ ଯୋଉଟା ଥିଲା ଆମର 17ରୁ 23, ସେଟା 17 ପ୍ଲସ୍ରୁ ଏବେ 21 କରିଦେଇଛି।
ତ ଅସୁବିଧା କ'ଣ ହବ?
ଆମର 21, ଆମର ଏଇନାକେ ଅସୁବିଧା ଇଏ କି ଆମକୁ ଏଇନାକେ 2 ବର୍ଷ ରିଲାକ୍ସନ୍ ଦିଆଯାଉ, ଟିଓଡି ହଟାଯାଉ, ଏତିକି ଆମର ଦାବି।
ଶୁଣୁଥିଲେ ଆପଣ ତାଙ୍କର ଦାବି ଶୁଣୁଥିଲେ। ଯୋଉ ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି, ସେମାନେ କଟକର ରିକ୍ରୁଟିଂ ଅଫିସରେ ସେମାନେ ବିକ୍ଷୋଭ ପ୍ରଦର୍ଶନ ଆରମ୍ଭ କରିଥିଲେ। ଏହାପରେ କଟକର ବିଭିନ୍ନ ସ୍ଥାନ ବୁଲିକି ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପୋଲିସ ମଧ୍ୟ ଲାଠିଚାର୍ଜ କରିଛି। ବର୍ତ୍ତମାନ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ପୂଜା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।